ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଛାତ ଉପରେ ମୁଁ ମୋ ଭ୍ଲଗ୍ସଟି ଷ୍ଟାର୍ଟିଂ। ତ ମୁଁ ଆଜି ଫୁଲ ଗଛ ପାଖରୁ ବି ଷ୍ଟାର୍ଟିଂ କରୁଛି। ଦେଖୁଥିବେ କେଡ଼େ ସୁନ୍ଦର ସୁନ୍ଦର ଫୁଲ ହେଇଛି। ତାଜା ତାଜା ଫୁଲକୁ ଦେଖିଲେ ସକାଳୁ କାମ କରିବାକୁ ମନ ଆସିଯାଏ, ସେଥିଲାଗି ବହୁତ ଫ୍ରେଶ୍ ଲାଗେ ମେନ୍ କଥା। ତ ମୁଁ ଟିକେ ଟିକେ ଚାଲି ଆସେ ସକାଳୁ। ଆଜି ବି ଲେଟ୍ ହେଇଯାଇଛି, କାହିଁକିନା ପୁଅର କ୍ଲାସ୍ ଥିଲା ସକାଳୁ, ତାକୁ ବାହାର କରିକି ଆସିଲା ବେଳକୁ ଡେରି ହେଇଯାଉଛି। ତ ଦେଖୁଥିବେ, ତେବେ ମୁଁ ଗାଧେଇ ପୂଜା ସାରି ଟିକେ ଆସିଯାଇଛି ଛାତ ଉପରକୁ। ମୁଁ କହିଲି ଯାଉଛି ଦେଖିକି ଆସିବି ଫୁଲ ଗଛ, ମୋତେ ବହୁତ ସୁନ୍ଦର ଲାଗେ। ଆଉ ଏ ଦେଖୁଥିବେ କେତେ ସୁନ୍ଦର ଟଗର ଫୁଲ ହେଇଛି, ଗୋଟି ଗୋଟିକିଆ ଛୋଟ ଫୁଲ ହେଲେ ବି ଭାରି ସୁନ୍ଦର ଲାଗେ ଟଗର ଫୁଲଟା। ଏସବୁ ଦେଖୁଥିବେ ହ୍ୱାଇଟ୍ ତ ମନ୍ଦାର, ପିଙ୍କ ମନ୍ଦାର, ରେଡ଼୍ର ଗୋଟେ ବଢ଼ିଆ ମନ୍ଦାର ହେଇଛି। ତ ବହୁତ ବଢ଼ିଆ ଲାଗେ, ଫୁଲ ଦେଖିଦେଲା ପରେ ଶାନ୍ତି ଆସିଯାଏ। ମୁଁ ଭାବେ ମୁଁ ତାଙ୍କ ସହିତ କଥା ହେଉଛି ବୋଲି। ମୁଁ ଯେତେବେଳେ ମନ ଦୁଃଖ ଥାଏ ମୁଁ ଆସେ ଫ୍ରେଣ୍ଡ, ମୁଁ ଟିକେ ଟିକେ ଫୁଲ ଗଛ ପାଖେ ବସିକି ଯାଏ। କ'ଣ ପାଇଁ ମୁଁ ଜାଣିନି, ମୋତେ ଲାଗେ ମୋତେ ଭଲ ଲାଗିଲା, ମୋ ଫ୍ରେଶ୍ ଲାଗିଲା। ତ ଏଇଟା ହ୍ୱାଇଟ୍ର, ଏଇଟା କି ଫୁଲ ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇ ଯେଉଁ ହ୍ୱାଇଟ୍ ଉପରେ ଗୋଟେ ଗୋଟେ ଟିକି ଟିକି ହଳଦିଆ ଫୁଲ ବି ହେଇଛି, ତ ବହୁତ ସୁନ୍ଦର ଲାଗୁଛି କାଗଜ ଫୁଲ। ହଁ, ଏଇଭଳିଆ ସୁନ୍ଦର ସୁନ୍ଦର ଫୁଲ ଗଛ। ତ ଏବେ ଯିବା। ତ ମୁଁ ପ୍ରାୟତଃ ସେ ଚିଡ଼ିଆ ଯେଉଁ ପକ୍ଷୀମାନଙ୍କୁ ଦାନା ଦିଏ। ଆଜି ବି ଡେରି ହେଇଯାଇଛି, ମୁଁ ତେବେକେ ଦାନା ଆଣିଛି ପକେଇଦେବି। ପକ୍ଷୀମାନେ ଆସିବେନି, ସକାଳୁ ଆସନ୍ତି। ତ ଏବେ ପକେଇ ଦେଇ ଯିବି, ସିଏ ଯେତେବେଳେ ଆସିବେ ଖୁମ୍ପିବେ, ଖାଇବେ। ତ ଏସବୁ ଗଛ ଦେଖନ୍ତୁ। ବହୁତ ବଢ଼ିଆ ଲାଗୁଛି ଏଇଟା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି ଏଇଟା ଅଶୋକ ଫୁଲ, କେଡ଼େ ସୁନ୍ଦର ଭାବେ ହେଇଛି, ପେନ୍ଥା ପେନ୍ଥା ହେଇକି ହେଇଛି, ବହୁତ ବଢ଼ିଆ ଲାଗୁଛି। କଲର୍ଟା ତ ବହୁତ ଭଲ ଲାଗେ, ଏ ଫୁଲଟି ଭଲ ଲାଗୁଛି। ଏଠି ଅପରାଜିତା ଅଳ୍ପ ହେଇଛି। ତ ଏ ଗଛଟା ବହୁତ ବଢ଼ିଆ ଲାଗେ। ଆଉ ଅପରାଜିତା ବାଡ଼ିରେ ରଖିବାଟା ବହୁତ ଭଲ। ତ ଇଏ ହେଲେ ବି ବହୁତ ଶୀତ ଦିନେ ସ୍ପେଶିଆଲି ମେଞ୍ଚେ ମେଞ୍ଚେ ଅପରାଜିତା ହୁଏ, ମାଆଙ୍କ ପୂଜାରେ ଲାଗେ ବି ଅପରାଜିତା। ଆର ଉପକାରିତା ତ ବହୁତ ଅଛି। ଏଇଭଳି ଏବେ ଫ୍ରେଣ୍ଡସ୍ କିଛି ଦାନା ପକେଇଦେବା ତ ଏଇ ପକ୍ଷୀମାନଙ୍କ ପାଇଁ। ମୁଁ ଏଇଟା ସକାଳୁ ଦିଏ, କିନ୍ତୁ ଆଜି ତ ବହୁତ ଡେରି ହେଇଗଲାଣି। ତେବେକେ 9:30, 10ଟା ବା 10:30 ହେଇଗଲାଣି, ତ ଡେରି ହେଇଗଲା। ପିଲାର ପରୀକ୍ଷା, ତାର କଲେଜ ଯିବା ପାଇଁ ସାନ ପୁଅ ପାଇଁ ମୁଁ ବ୍ୟସ୍ତ ଥିଲି, ତ ସେ ଆସୁ ଆସୁ ଟିକେ ଡେରି ହେଇଗଲା। ଏବେ ଚାଲନ୍ତୁ ଘରେ ପୁଣି ପ୍ରିପାରେସନ୍ କ'ଣ କରିବା ଟିଫିନ୍ ଘରିକା। ଏବେ ଫ୍ରେଣ୍ଡସ୍ ଦେଖୁଥିବେ ମୁଁ ଏ ଫୁଲ ଗଛ ପାଖରେ ଠିଆ ହେଇଛି, ବହୁତ ଭଲ ଲାଗୁଛି। ଏଇଟା ଗୋଟେ ଦେଖନ୍ତୁ କେତେ ସୁନ୍ଦର ପେନ୍ଥା ମନ୍ଦାର ହେଇଛି, ପେନ୍ଥାଳିଆ ହେଇଛି। ଦେଖୁଥିବେ ଆ କଲର୍ଟା କେତେ ସୁନ୍ଦର ଆସୁଛି। ଆକୁ ଛିଣ୍ଡେଇବାକୁ ବି ଇଚ୍ଛା ହେଉନି, ଫୁଲକୁ ଛିଣ୍ଡେଇବାକୁ ଇଚ୍ଛା ହେଉନି। ତ ମୁଁ ଏବେ ତଳକୁ ଯିବି, ତଳେ ତ ରୋଷେଇ ପ୍ରିପେୟାର କରିବା ଟିଫିନ୍। ତ ସକାଳୁ ଚାହା ବିସ୍କୁଟ୍ ଖିଆ ହେଇଥିଲା, ଏବେ ତ ଟିଫିନ୍ଟା ହେବ, ଡେରି ଟିକେ ହେଇଯାଇଛି, ଯାଉଛି ଦେଖାହେବ। ଏବେ ଫ୍ରେଣ୍ଡସ୍ ଆର କଲର୍ ଚେଞ୍ଜ ହେଇଗଲାଣି, ମୁଁ ଆ ଦେହରେ ପାଣି ଦେଇଦେବି। ଗୋଟେ ଗ୍ଲାସ୍ କ୍ଷୀର ବି ଦେଉଛି। ମୁଁ ସୁଜି କଲେ କ୍ଷୀରଟା ଦିଏ, ଆଡ଼୍ କରେ, କ୍ଷୀରଟା ଦେଇଦେଉଛି। ଫ୍ଲେମ୍ଟା ମିଡ଼ିୟମ୍ ରଖିବା। ଲୁଣ ଦେଇଦେଉଛି କିଛି। ଫ୍ରେଣ୍ଡସ୍, ଆ ଦେହରେ ମୁଁ ହାଫ୍ କପ୍ ଚିନି ଦେଇଛି ଆର ସୁଜିଟା ପ୍ରିପେୟାର କରିବା ପାଇଁ। ବର୍ତ୍ତମାନ ଏବେ ଫ୍ରେଣ୍ଡସ୍ ହେଇଗଲାଣି, ମୁଁ ଆ ଦେହରେ ଟିକେ ଘିଅ ଦେବି, ଗୋଟେ ଚାମଚରୁ ଅଧିକ ଘିଅ ଦେଇଦେଉଛି। ଘିଅ ଦେଇ ଆକୁ ଟିକେ ଗୋଳେଇ ଦେବି। ଏବେ ଫ୍ରେଣ୍ଡସ୍ ଆମର ସକାଳ ଟିଫିନଟା ରେଡ଼ି ହେଇଯାଇଛି। ଦେଖୁଥିବେ ସୁଜିଟା କରିଦେଇଛି ମୁଁ, ଏମିତି ଝଟପଟ କରିଦେଲି ଟିକେ। ରହୁଛି, ନେକ୍ସଟ ଦେଖାହେବ ଅଲଗା କ'ଣ କରୁଛି ଆଜି କାମ।
ଫ୍ରେଣ୍ଡସ୍, ଏବେ ମୁଁ ଦେଖାଉଛି, ମୁଁ ବେସିନ୍ଟା ଆଜି ସଫା କରିବି। ସେଇ ସଫା କେମିତି ବେସିନ୍ ସଫା କରୁଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏ ବେସିନ୍ଟା କେତେ ମସିଆ ହେଇଛି। ଆ ସାଇଡ଼୍ ଗୁଡ଼ାକ ଆର ପୁରା ବ୍ଲାକ୍, ପୁରା ବ୍ଲାକ୍ ବ୍ଲାକ୍ ହେଇଯାଇଛି। ତ ଦେଖୁଥିବେ, ଏ ସାଇଡ଼୍ ଗୁଡ଼ାକ ବି କେତେ ଅସନା ହେଇଛି। ଏଗୁଡ଼ା ସବୁ ମୁଁ ଆକୁ କେମିତି ସଫା କରିବି। ଏଇଟା କ'ଣ କି, ମଳି ହେଇଗଲେ ବେଳେବେଳେ ଏ ପାଇପ୍ରେ ପାଣିଟା ଜମିଯାଏ। ସେଇଟା ଆମେ ବେସିନ୍ ସଫା କରିବା ସହିତ ମୁଁ ଆଜି ଆପଣଙ୍କୁ ଗୋଟେ ସୁନ୍ଦର ଟିପ୍ସ ଦେବି, ଯେମିତିକି ଏ ପାଣିଟା ଜମା ହେବନି ଆଉ ପାଣିଟା ସହଜରେ ନିଷ୍କାସିତ ହେଇଯିବ। ବେସିନ୍ରେ ପାଣି ରହିଲେ ଭାରି ଦିକ୍କତ ଲାଗେ କାମ କରିବାକୁ। ଆଜି ମୁଁ ବେସିନ୍ ସଫାଟା ଦେଖାଉଛି ଆପଣଙ୍କୁ, ତାପରେ ପାଣି କେମିତି ଜମା ହେବନି ମୁଁ କହିବି। ଏଥିପାଇଁ ମୁଁ 2 ସ୍ପୁନ୍, 2 ଚାମଚ ନେଇଛି ଲୁଣ, ଗୋଟେ ଲେମ୍ବୁ ନେଇଛି, ଫାଳେ କାଟିକି ଲେମ୍ବୁ ରଖିଛି। ତାପରେ ଏଠି କିଛି ଖାଇବା ବେକିଂ ସୋଢ଼ା ରଖିଛି। ବେକିଂ ସୋଢ଼ା ଯେଉଁଟା ସଫା ସୋଢ଼ା, ସଫା କରିବା ସୋଢ଼ାଟା ଏଇଟା ରଖିଛି, ଗୋଟେ ଚାମଚ ରଖିଛି। ପ୍ରଥମ ତାକୁ ସଫା କରିବା। ମୁଁ ତାକୁ ସଫା କରୁଛି। କେମିତି ସଫା କରୁଛି ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ମୁଁ ଏମିତି ଲୁଣ ନେଇଯାଇଛି। ଲୁଣରେ ଏଇ ଲେମ୍ବୁରେ ଲୁଣ ଦେଇଦେଉଛି। ଆକୁ ଭଲ ଭାବେ ଘଷୁଛି ଏଇ ବେସିନ୍କି। ଆଉ ସାଇଡ଼୍ ଗୁଡ଼ାକ ଘଷିବାକୁ ପଡ଼ିବ। ଆ ଦେହରେ ବହୁତ ମଳି ରହିଯାଇଥାଏ। ଏ ମଳି ଆସ୍ତେ ଆସ୍ତେ ରହିକିରି ପାଣିଟା ପାଇପ୍ରେ ଯାଏନି। ଏମିତି ଅସୁବିଧା ପ୍ରାୟ ସମସ୍ତେ ବି ଫେସ୍ କରୁଥିବେ। ଏଇଟା ଗୋଟେ ସୁନ୍ଦର ଟିପ୍ସ, ଯାହାକି ଆମେ ତାକୁ ଫଲୋ କଲେ ତ ପାଣି ଆମର ସହଜେ ବେସିନ୍ ଯେତେବେଳେ ସଫା କରିବାକୁ ଆମକୁ ଇଜି ହେବ। ମୁଁ ଲୁଣ ବି ପକାଇ ଦେଉଛି ବେସିନ୍ରେ। ଦେଖୁଥିବେ, ମୁଁ ସବୁଆଡ଼େ ଲୁଣ ଟିକେ ଟିକେ ପକାଇ ଦେଇଛି। ଲେମ୍ବୁ ଚୋପା ସାହାଯ୍ୟରେ ମୁଁ ଆକୁ ସଫା କରୁଛି। ବେସିନ୍ ପାଇପ୍ଟା ବି। ଆମେ ସାବୁନ ନା ୟୁଜ୍ କରୁଛେ ନା କିଛି ୟୁଜ୍ କରୁଛେ, ଏ ଲେମ୍ବୁ ଚୋପା ସାହାଯ୍ୟରେ ମୁଁ ସଫା କରୁଛି। ଏଇଟା କ'ଣ, ଏ ସଫା କରିବା ଦ୍ୱାରା ଆମ ବେସିନ୍ ବହୁତ ଦିନ ଯାଏଁ ସଫା ରହିବ, ସହଜରେ ମଳି ହେବନି। ଏମିତି କଲେ ଆମ ବେସିନ୍ଟା ନୂଆ ଭଳି ଚିକ୍ ଚିକ୍ କରିବ। ତ ଏବେ ଫ୍ରେଣ୍ଡସ୍, ମୁଁ ସଫା କରିଦେଇଛି, ତା ଦେହରେ ପାଣି ଦେଇଦେଉଛି। ସୁନ୍ଦର ଭାବେ ବାସ୍ନା ବି ଲେମ୍ବୁର ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସଫା ହେଇଗଲା ବେସିନ୍ଟା, କେଡ଼େ ଚିକ୍ ଚିକ୍ କଲା। ଆର ଦେଖିଥିବେ, ଏଇଟା କେତେ କଳା ହେଇଥିଲା, କେଡ଼େ ସୁନ୍ଦର ଭାବେ ସଫା ହେଇଗଲା। ମୁଁ ଜଷ୍ଟ ଟିକେ 2 ସ୍ପୁନ୍ ଲୁଣ ଆଉ ଫାଳେ ଲେମ୍ବୁରେ ସଫା କଲି।
ଦେଖୁଥିବେ, ନୂଆ ଭଳି ଚିକ୍ ଚିକ୍ କଲାଣି, କରୁଛି ଏ ବେସିନ୍ଟି। ତାପରେ ରହିଲା ଆମର ପାଣି କେତେବେଳେ କେତେବେଳେ ଜମିଯାଏ ତା ଭିତର। ଆମେ ସିନା ବାହାରଟା ସଫା କରିଦେଲେ, ଭିତର ପାଇପ୍ଟା କେମିତି ସଫା କରିବା, ଏଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି। ଏମିତି ମୁଁ ଏଇ ଯେଉଁ ଲୁଗା ସଫା ସୋଢ଼ା ନେଇଛି ଗୋଟେ ଚାମଚ, ବଡ଼ ଚାମଚ। ଆକୁ କ'ଣ କରିବା, ମୁଁ ଆକୁ ପକାଇ ଦେଉଛି, ଡାଇରେକ୍ଟ ପକାଇଦେବା, ଏଇ ବେସିନ୍ ଭିତରେ ପକାଇଦେବା। ଏବେ ପାଣି ନା ପାଣି ଦେବା ନା କିଛି, ସେ ସେମିତି ପକାଇ ଦେଇ ଛାଡ଼ିଦେବା। ଆମେ ଘଣ୍ଟେ ଖଣ୍ଡେ ଛାଡ଼ିଦେବା। ତାପରେ କିଛି ଗରମ ପାଣି ନେଇକିରି, ଘଣ୍ଟେ ପରେ କିଛି ଗରମ ପାଣି ନେଇକି ଏଇଠି ଅଜାଡ଼ି ଦେବେ। ତାପରେ ଏଇଟା କରିବା ଦ୍ୱାରା ଯେଉଁ ଭିତର ପାଇପ୍ଟା ଯାଇଥାଏ, ସିଙ୍କ ପାଇପ୍ଟା ଯେଉଁ ଯାଇଥାଏ, ସେ ପାଇପ୍ଟା କ୍ଲିନ୍ ହେଇଯାଏ। ତା ଦେହରେ ଯେଉଁ ମଳି ରହିଥାଏ, ଜମାଟ ବାନ୍ଧେ ଆଉ ଅସନା ହୁଏ, ସେଇଟା କ୍ଲିନ୍ ହେଇଯାଏ। ଏଇଟା ଗୋଟେ ସୁନ୍ଦର ଟିପ୍ସ। ଆପଣ ଅନୁସରଣ କଲେ ବେସିନ୍ଟାକୁ ସହଜ ସୁନ୍ଦରରେ ସଫା କରିପାରିବେ। ଦେଖନ୍ତୁ, ବେସିନ୍ଟା ଆଜି କେମିତି ଚିକ୍ ଚିକ୍ କଲା, କେତେ ଶୀଘ୍ର ବେସିନ୍ଟା ସୁନ୍ଦର ଭାବେ ସଫା ହେଇଗଲା, ଚିକ୍ ଚିକ୍ କରୁଛି। ଆଉ ଏଇଟା ଅନୁସରଣ କରିବେ ବୋଲି ମୋର ଆଶା।